ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିବାର ଯେଉଁ ପ୍ରମୁଖ କିଛି ମାଧ୍ୟମ ଥିଲା, ତା ଭିତରେ ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ନେଇ ଏକ ବଡ଼ ଇସ୍ତାହାର ଜାରି କରିଥିଲା ବିଜେପି। ଆଉ ତାକୁ ଲୋକମାନେ ମଧ୍ୟ ଗ୍ରହଣ କଲେ ଏବଂ ସରକାରକୁ ଆସିଗଲା ବିଜେପି। ଆଉ ଏହାରି ଭିତରେ ଧାନ କିଣା ପ୍ରକ୍ରିୟା ମଧ୍ୟ ରାଜ୍ୟରେ ଜାରି ରହିଛି। କିନ୍ତୁ ସରକାର ବା ଖାଉଟି କଲ୍ୟାଣ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଯେଉଁ ବାର୍ତ୍ତା ରଖିଥିଲେ କି କଟନୀ ଛଟନୀ ହେବ ନାହିଁ, ତାକୁ ନେଇ ବର୍ତ୍ତମାନ ପାଇଁ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି ଚାଷୀ ଆଉ ମିଲର। ଆପଣ ଯଦି ଗତକାଲିର ଷ୍ଟେଟମେଣ୍ଟ ଦେଖିବେ ଯୋଗାଣ ମନ୍ତ୍ରୀଙ୍କର, ସେ କହୁଛନ୍ତି, ଜଣେ ଆଇଏଏସ୍ ଅଫିସର ତାଙ୍କୁ କହିଛନ୍ତି କି ମିଲର ଏବଂ ଚାଷୀଙ୍କ କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଅର୍ଥାତ୍ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ମନ୍ତ୍ରୀମାନଙ୍କ ଉପରେ ଏବେ ଅଫିସର ରାଜ ଚାଲିଛି। ତ ଆମ ସହିତ ଅଛନ୍ତି ବିଜେଡ଼ିର ନେତା ମାନସ ପସ୍ତି। ଆମେ କଥା ହେବା ଏ ଯେଉଁ କଟନୀ ଛଟନୀର ଖବରକୁ ନେଇ ଯେଉଁ ବାଦ ବିତଣ୍ଡା ଚାଲିଛି, ତାଙ୍କ ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ଚାଷୀମାନେ ଯେତେବେଳେ ଧାନ ଅମଳ କଲେ, ସିଏ ତାଙ୍କ ପ୍ରାପ୍ୟ ପାଇବା ପାଇଁ ଯେଉଁ ସରକାରଙ୍କର ମଣ୍ଡି ବ୍ୟବସ୍ଥା ଅଛି, ବିକ୍ରି ବ୍ୟବସ୍ଥା ଅଛି, ଯେଉଁ ସେ ଭିତରେ ବ୍ୟବସ୍ଥା ଭିତରେ ଢଙ୍ଗ ହେଇଥିଲେ। ତ ଭାରତୀୟ ଜନତା ପାର୍ଟି ଯେତେବେଳେ ଆହ୍ୱାନ ଦେଲେ ଯେ ଆମେ 3100 ଟଙ୍କା ଦେବୁ, ଆମକୁ ଧାନର MSP ମୂଲ୍ୟ ଦେବେ, ଲୋକମାନେ ପ୍ରଭାବିତ ହେଲେ ଏବଂ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିଲେ। ଏଠି ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ କଟନୀ ଛଟନୀ ହେବ ନାହିଁ। ପୂର୍ବ ସରକାର ବହୁତ କଟନୀ ଛଟନୀ କରୁଥିଲେ ଏବଂ କଟନୀ ଛଟନୀ ମାନେ କେଜି 2 କେଜି ପୂର୍ବ ସରକାର ବେଳେ ହେଉଥିଲା ଏବଂ ସେଇଟା କେଉଁମାନଙ୍କ ଭିତରେ ହେଉଥିଲା? ମିଲର ଏବଂ ପ୍ୟାକ୍ସ ସୋସାଇଟି ଏବଂ ଯେଉଁଟା ଆପଣ ଚାଷୀମାନଙ୍କ ଭିତରେ କେଜି 2 କେଜି। ଏ ଡବଲ ଇଞ୍ଜିନ୍ ସରକାର ଡବଲ କଟନୀ ଛଟନୀ କରୁଛନ୍ତି। ଏବେ ଆପଣ ପ୍ରତ୍ୟେକ ଗ୍ରାମାଞ୍ଚଳ ବୁଝନ୍ତୁ, ସହରାଞ୍ଚଳ, ଯେଉଁଠି ସବୁ ଧାନ ଯେଉଁଠି କ୍ରୟ କେନ୍ଦ୍ର ହେଇଛି, ଯେଉଁ ପ୍ୟାକ୍ସ କେନ୍ଦ୍ର ଗୁଡ଼ିକ ହେଇଛି, ସେ କେନ୍ଦ୍ର ଗୁଡ଼ିକରେ 7-8 କେଜି ଗୋଟେ ଗୋଟେ ଚାଷୀଙ୍କର କଟାଯାଉଛି। ଏବଂ ତା ଭିତରେ ଆପଣ ଦେଖିବେ, ସେ କହୁଛନ୍ତି ଧଳା ଧାନ ଆଣ। ଏଠି ଅଦିନିଆ ବର୍ଷା ହେଲା, ଲୋକ କ୍ଷତିଗ୍ରସ୍ତ କଲା। ତା ଭିତରେ କହୁଛନ୍ତି ଧଳା ଧାନ ଆଣ, ସଫା ଧାନ ଆଣ, କାଟି କୁଟା ରହିବ ନାହିଁ, କୁଟା କାଠି ଏଥିରେ ପଶିବ ନାହିଁ। ଏ ବ୍ୟବସ୍ଥିତ ଢଙ୍ଗରେ ଭିତରେ ଚାଷୀ ଉପରେ ଗୋଟେ କୋରଡ଼ ମାଡ଼ ଭଳିଆ ହେଉଛି, ତା ପିଠିକି ଲାତ ଦିଆହେଉଛି। କାରଣ ଯେଉଁ 7-8 କେଜି ଯେତେବେଳେ ଗୋଟେ ଲୋକର କଟିଯିବ, ସେ କେତେ ପ୍ରାପ୍ୟ ପାଇବ, କେତେ କ୍ଷତିଗ୍ରସ୍ତ ହେଲା। ଏବଂ ଆଉ ଗୋଟେ କାଲି ରୋଚକ କଥା ଓଡ଼ିଶା ରାଜନୀତିରେ ଆସିଛି, ଓଡ଼ିଶା ସରକାରଙ୍କ ଭିତରେ ହେଇଛି। ମନ୍ତ୍ରୀ କହୁ ଅକ୍ଷମତା ପ୍ରକାଶ କରୁଛନ୍ତି ଯେ ମୋତେ ମନ୍ତ୍ରୀ, ମୋତେ ସଚିବ ମନା କଲେ ଯେ ତମେ ଏଥିରେ ମୁଣ୍ଡ ଖେଳାଅନି। ମାନେ ମନ୍ତ୍ରୀଙ୍କ ଉପରେ ସଚିବ ମାମଲତକାରୀ। ଇଏ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ରୋଚକ ତଥ୍ୟ ଆସିଥିଲା, ଗୋଟେ ଗଣମାଧ୍ୟମରେ ଆସିଥିଲା ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼। ପୁଣି ଏଇ ଭାରତୀୟ ଜନତା ପାର୍ଟିରେ ପୁଣି ମନ୍ତ୍ରୀ ବଡ଼ ହେଲେଣି, ଏଇ ଯେଉଁ ସଚିବ ବଡ଼ ହେଲେଣି, ମନ୍ତ୍ରୀ ଛୋଟ ହେଇଗଲେଣି। କାରଣ ମନ୍ତ୍ରୀ ନିଜେ ଅକ୍ଷମତା ପ୍ରକାଶ ହେଉଛନ୍ତି। ମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେବା ଲୋକ, ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ, ପୁଣି କ୍ୟାବିନେଟ୍ ଯାହା କହିବେ ସେଇଟା ହେଉଛି ଲିଖିତ ଆକାରରେ କୁହନ୍ତୁ କି ଓରାଲରେ କୁହନ୍ତୁ, ତାକୁ ସେଇ ଯେଉଁ ସଚିବମାନେ ଗ୍ରହଣ କରିବା ଦରକାର, କାର୍ଯ୍ୟକାରୀ କରିବା ଦରକାର। ତାକୁ ଯେତେବେଳେ ମନ୍ତ୍ରୀ ଆସିକି ଗଣମାଧ୍ୟମରେ କହୁଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଏବଂ ଲୋକମାନେ ଆଜି ଚିନ୍ତାଗ୍ରସ୍ତ ଅଛନ୍ତି, ଚାଷୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଏଠି କଥା ହେଉଛି ମନ୍ତ୍ରୀ ତାଙ୍କ ଅକ୍ଷମତା ଯେଉଁ ପ୍ରକାଶ କରିଛନ୍ତି, ତାକୁ ତଦନ୍ତ ହେବା ଦରକାର। ମନ୍ତ୍ରୀଙ୍କି ସଚିବ କେଉଁ ପରିସ୍ଥିତିରେ, ଜଣେ ଅଫିସର କେଉଁ ପରିସ୍ଥିତିରେ, ଜଣେ ଆଇଏଏସ୍ ଅଫିସର କାହିଁକି ମନ୍ତ୍ରୀକି ତାଗିଦ କଲେ, ତା ନିଶ୍ଚିତ ତଦନ୍ତ ହେବ ଏବଂ ଓଡ଼ିଶାବାସୀ ନିଶ୍ଚିତ ଏ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଆଶା କରୁଛନ୍ତି। ତଦନ୍ତ ସେ ତ କହୁଛନ୍ତି ତଦନ୍ତ ହେବ, ଆମ ଯେଉଁ ଯିଏ ଚାଷୀଙ୍କ ଉପରେ ଅତ୍ୟଧିକ ଅତ୍ୟାଚାର କରିବ କିମ୍ବା ଚାଷୀଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ କହୁଥିଲେ, ମନ୍ତ୍ରୀ ବା ମନ୍ତ୍ରୀକି ସଚିବ ତାଗିଦ କଲେଣି, ତମେ ମୁଣ୍ଡ ପେରାଅନି। ଆଉ ଏହାର ଉତ୍ତର ଅଛି? କେତେ ଲଜ୍ଜାଜନକ କଥା ହେଉଛି ଆସିଲାଣି। ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କୁ ଅଫିସର ରାଜ ଏତେ ଜୋରରେ ବଢ଼ିଗଲାଣି ଯେ ଏଠି ବା ମନ୍ତ୍ରୀଙ୍କୁ ସେ ତାଗିଦ କଲେଣି, ତ ମୁଣ୍ଡ ପୁରାଅନି। କିନ୍ତୁ ଗୋଟେ କଥା ଘଟଣା ହେଉଛି, ଆପଣ ଦେଖିବେ ଚାଷୀମାନଙ୍କର ମିଲରମାନଙ୍କ ଭିତରେ କ'ଣ ଗୋଟେ ମଧୁଚନ୍ଦ୍ରିକା ଘଟିଛି ଏବଂ ଆପଣଙ୍କ ଯେଉଁ ଚାଷୀ ଏବଂ ପ୍ୟାକ୍ସ ସେଣ୍ଟର ଯେଉଁ ସୋସାଇଟିରେ ତା ଭିତରେ ଏବଂ ମିଲରମାନଙ୍କର କ'ଣ ଗୋଟେ ମଧୁଚନ୍ଦ୍ରିକା ଘଟିଛି, ଯେଉଁଥି ଦ୍ୱାରା ସରକାରଙ୍କର ସଚିବ ମନ୍ତ୍ରୀକି ତାଗିଦ କରୁଛନ୍ତି ତମେ ଏଥିରେ ମୁଣ୍ଡ ଖେଳାନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।